ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆଠମଲ୍ଲିକରୁ କିଆକଟା ଯାଉଥିବା ରାଜ୍ୟ ରାଜପଥ ରାସ୍ତାଟି ଅତି ସୁନ୍ଦର। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ଏହି ରାସ୍ତା କଳା ମଚମଚ ଚିକ୍କଣ ହୋଇଥିଲେ ମଧ୍ୟ ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ। ସେଥିପାଇଁ ବାରମ୍ବାର ଦୁର୍ଘଟଣା ଘଟିବାରେ ଦେଖାଯାଉଛି।
ସେପଟୁ ଫେରିଲା ବେଳକୁ ଆମେ ଏପଟୁ ନୂଆ ଆସିଥିଲୁ, ଏ ଖାଲ ଅଛି ବୋଲି ଆମେ ଜାଣିନଥିଲୁ। ସେଇଟା ଖାଲରେ ପଡ଼ିବାରୁ ପୁରା ହ୍ୟାଣ୍ଡେଲ୍ ପୁରା ଇଏ ହେଇଗଲା, ୱାନ୍ ସାଇଡ଼୍ ହେଇଗଲା।
SH 62 ମାନ୍ୟତା ପାଇଥିବା ଏହି ରାସ୍ତାରେ ବହୁ ଦୁର୍ଘଟଣା ଘଟୁଥିବାର ନଜରକୁ ମଧ୍ୟ ଆସୁଛି। ଆଜି ଏକ ଇଣ୍ଡିଗୋ କାର୍ ଆଠମଲ୍ଲିକରୁ ଫୁଲବାଣୀ ଆଡ଼କୁ ଯାଉଥିବା ବେଳେ ରାଉତପଡ଼ା ନାଳ ପାଖରେ ଭାରସାମ୍ୟ ହରାଇ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଖାଲ ଥିବାରୁ ଦେଖି ନପାରି ଖସି ପଡ଼ିଥିବା କହିଛନ୍ତି ଡ୍ରାଇଭର। ଖାଲ ଥିବା ସ୍ଥାନରେ କୌଣସି ସୂଚନା ଫଳକ ନଥିବା ପୂର୍ତ୍ତ ବିଭାଗର ପାରିବା ପଣିଆକୁ ସୂଚାଉଛି। ଏହି ସ୍ଥାନରେ ଆଜକୁ 4 ବର୍ଷରୁ ଅଧିକ ହେବ ଖାଲ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କେମିତି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ଦୃଷ୍ଟି ପଡ଼ିନାହିଁ, ତାହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
କାହାକୁ ଜଣେଇନି। ରାସ୍ତାଟା 4 ବର୍ଷ ହେଲା ରାସ୍ତା ଏମିତି ଖାଲ ଅଛି। ଖାଲ ହେବା ହେତୁ ସମସ୍ତେ ଗାଡ଼ି ମଟର ସମସ୍ତେ ଏ ଜାଗାରେ ଧକ୍କା ଖାଉଛନ୍ତି। ଏ ଜାଗାଟା ଖାଲ ଏମିତି ଅଛି, ବାଇକ୍ ବାଲା ଆଉ ତିନି ଚାରି ଜଣ ବାଇକ୍ ବାଲା ବି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲେ। ଆଉ ଏଇ ଜାଗାକୁ କେହି ଦାୟିତ୍ୱ ନେଉନାହାନ୍ତି, କେହି ଦେଖୁନାହାନ୍ତି।
ରାସ୍ତାକୁ ଶୀଘ୍ର ମରାମତି କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଅନୁଗୁଳର ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।